ଯେଉଁ ପଦକ୍ଷେପ ନେଇଛି ମୁଁ ଆହୁରି ବହୁତ ଆଗରେ ନେଇଥିଲେ ବରଞ୍ଚ ମୁଁ ଭଲ, ମାନେ ଭଲ ହେଇଥାନ୍ତା, because ମୋତେ ସେତେବେଳେ ନେଲେ ସୁଟିଂ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଡ୍ୟୁ ଟୁ ଆଲକୋହଲିକ୍ ପର୍ସନ୍। ମୋତେ ଲୋକମାନେ ନେବାକୁ ଡରୁଥିଲେ। ସୁଟିଂ ସେଟ୍ରେ ହଙ୍ଗାମା, ଅଶାନ୍ତି, ଆହୁରି ବହୁତ କିଛି ଜିନିଷ ଘଟୁଥିଲା। ସେଥିପାଇଁ ଆଜ୍ଞା ମୋତେ ନେବାକୁ ଡରୁଥିଲେ ଲୋକମାନେ। I was alone, I was alone. ମୁଁ ଫିଲ୍ମ କରିବା ପାଇଁ ଚାହୁଁଥିଲି, ବଟ୍ ମୋ ପାଖରେ ଫିଲ୍ମ ନଥିଲା, କେହି ମୋତେ ନେଉନଥିଲେ, ସାଙ୍ଗସାଥି ସାଙ୍ଗରେ ମିଶି ପାରୁନଥିଲି, ନିଜ ଇଚ୍ଛାରେ କିଛି କରିପାରୁନଥିଲି। ଆଣ୍ଡ ବହୁତ ସମୟ I was in depression for long long time and trauma, mental trauma. Maybe ଆପଣମାନଙ୍କର ଭଲ ପାଇବା, ବ୍ଲେସିଂସ୍ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ଭିଡ଼ିଓରେ କହିପାରୁଛି। କହିବାର ଜମା ନଥିଲା, ବଟ୍ ଯେତେବେଳେ ମୁଁ ଅଲଗା କିଛି ସିନେମାଟିକ୍ ଭ୍ୟୁ ମୋତେ ଦେଖାଗଲା ଅଲଗା ଜାଗାରେ, ସେତେବେଳେ ମୋତେ ଲାଗିଲା କି ନୋ, ମୁଁ ତ କେବେ କିଛି କହିନି। ଫିଲ୍ମ ମୋ ପାଖରେ ଆସି ବି ଥିଲା, ବଟ୍ ମୋ ପର୍ଯ୍ୟନ୍ତ ପହଞ୍ଚି ନଥିଲା, କେହି ଜଣେ ମନା କରିଦେଉଥିଲା। ସେଇଥିପାଇଁ ମୁଁ ବହୁତ ଫିଲ୍ମ ଛାଡ଼ିଛି ବି, ଯେଉଁଟା ପଛରେ ଅଲଗା ଅଭିନେତ୍ରୀମାନେ କରିଛନ୍ତି। ସେ ଫିଲ୍ମ ସବୁ ବହୁତ ହିଟ୍ ବି ହେଇଛି। ଆଣ୍ଡ ଟ୍ରଷ୍ଟ ମି, ମୋତେ ବହୁତ କଷ୍ଟ ଲାଗିଥିଲା ସେଇ ଟାଇମ୍ରେ, ବହୁତ କଷ୍ଟ ଲାଗିଥିଲା।